ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ।
ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ।
ନା ଲେଖା ହେଇଥିଲା କଳ୍ପବଟ ମୂଳେ ଶିରେ ଲାଗିବ ନା, ସେତେବେଳେ ଜାଣିବ ଯୁଗ ଶେଷ ସମୟ। ମହାପୁରୁଷ, ଆଗରୁ ଆମେ ଆସିଛୁ ବହୁତ, ଆଗରୁ ଦେଖିଛୁ କଳ୍ପବଟ ଲାଗିଥିଲା, ବର୍ତ୍ତମାନ ତ କଳ୍ପବଟ କଟା ହେଇଗଲା। ୟା ପରେ ତାର କାରଣ ଆମେ କେମିତି?
ଏଇ ଯୋଉ କଳ୍ପବଟ ଯୋଉ ଶିରରେ ଲାଗିବ, ଏଇ ଯୋଉ ମାଳିକା ସବୁ ଦେଖୁଛ ବା ଯୋଉ ମାଳିକା ବିକ୍ରି ହଉଛି, ଇଏ 90ଟା ଭେଜାଲ ମାଳିକା। ଇଏ ଆକ୍ଚୁଆଲି ତାଳପତ୍ର ମାଳିକା ନୁହେଁ। ଏ ଭେଜାଲ ମାଳିକା କହୁଥିଲା କଳ୍ପବଟ ଡାଳ ତଳେ ଲାଗିବ ବୋଲି। ନହେଲେ ଆକ୍ଚୁଆଲି ମାଳିକା କହୁନି କଳ୍ପବଟ ଡାଳ ତଳେ ଲାଗିବ ବୋଲି। କଳ୍ପବଟ ତା ମୂଳରୁ ନାହିଁ, 99 ବାତ୍ୟାରେ ଯାଇଛି। ଆଉ କୋଉ ମାଳିକା ଲେଖିଲା ତା ଡାଳ ତଳେ ଲାଗିବ ବୋଲି? ଏରେ ଏଇ ଯୋଉ 5, 10, 20 ବର୍ଷ ଭିତରେ ଯୋଉ ମାଳିକା ହେଇଛି, ଯୋଉମାନେ ତମର ଭଳିଆ ଏମିତି 10, 30 ବର୍ଷ ଆଗରୁ ଅସ୍ଥାନ ବାବଦରେ ଆସିଛନ୍ତି, ସେଇମାନେ ମାଳିକା ଲେଖିଦେଇଛନ୍ତି। ନହେଲେ ଆକ୍ଚୁଆଲି ମାଳିକାରେ ନାହିଁ ସେସବୁ।
ମାଳିକା କଳ୍ପବଟ ଶିରେ ଲାଗିବ ଏସବୁ କିଛି?
ନା, କୌଣସି ମାଳିକାରେ ସେସବୁ ନାହିଁ। ମାଳିକା ଏପର୍ଯ୍ୟନ୍ତ ଆକ୍ଚୁଆଲି ମାଳିକା ପରିପ୍ରକାଶ ହେଇନାହିଁ। 2, 3 ଖଣ୍ଡ, 7, 8 ଖଣ୍ଡ ବହି ପରିପ୍ରକାଶ ହେଇଥିଲା। ଆଉ ଇଏ ଯୋଉ ବହି ସବୁ ବିକ୍ରି ହେଉଛି, ସବୁ ଭେଜାଲ। ଇଏ ପୁଳିଏ ତା ଦେହରୁ ପଢ଼ିଲେ, ଆଉ ପୁଳିଏ ମନରୁ ଯୋଡ଼ିଲେ, ଯୋଡ଼ିକି ମାଳିକା ନେଇକି ଭଣ୍ଟା କରି ଅସ୍ଥାନରେ ଛାଡ଼ିଲେ। ଆକ୍ଚୁଆଲି ମାଳିକା ଏପର୍ଯ୍ୟନ୍ତ ପରିପ୍ରକାଶ ହେଇନାହିଁ। ଯୋଉ 7 ଖଣ୍ଡ, 8 ଖଣ୍ଡ ପରିପ୍ରକାଶ ହେଇଥିଲା, ସେତେବେଳେ ଓଡ଼ିଶାରେ ପ୍ରେସ୍ ନଥିଲା, କଲିକତାରେ ପ୍ରେସ୍ ଥିଲା। ସେ ବହିର ଦାମ ଅଣା ଦିଅଣା। ସେ ବହିରେ ଯାହା ଅଛି ତାଳପତ୍ରରେ ସେ ଅଛି। ଆଉ ତାଳପତ୍ର ଯୋଉଠି ସବୁ ରହିଛି, ଯାହାଙ୍କ ପାଖରେ ଭଲ ଭଲ ଜାଗାରେ ଅଛି, ଭଲ ଭଲ ଲୋକଙ୍କ ପାଖରେ ଅଛି, ସେମାନେ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରୁଛନ୍ତି, ତାକୁ କେବେ ଦିନେ ଖୋଲିବାକୁ ଚେଷ୍ଟା କରିନାହାନ୍ତି। ଆଉ ଯେଉଁମାନେ ଖୋଲିଛନ୍ତି, ସେମାନେ ଅବସ୍ଥା ଖରାପ ହେଇଛି, ଆଙ୍ଗୁଠି ହାତ ଗୋଡ଼ ଛିଣ୍ଡି ଯାଇଛି। ଏଭଳିଆ ଅବସ୍ଥାରେ ମାଳିକା ରହିଛି। ଏ ଯେଉଁ ମାଳିକା ସବୁ ମାର୍କେଟରେ ମିଳୁଛି ବା ବିକ୍ରି ହେଉଛି, ଏରା ସମ୍ପୂର୍ଣ୍ଣ ଭେଜାଲ ମାଳିକା। ଇଏ ମନକୁ ଯିଏ ଲେଖିଛନ୍ତି, ୟାଙ୍କ ମନକୁ ମନ ଯୁଆଡ଼ୁ ପାଇଛନ୍ତି ସେଆଡ଼ୁ ଲେଖିଛନ୍ତି। 100, 200 ଟଙ୍କା ନା ଗୋଟା ଗୋଟା ବହି ହେଇଛି। ଯେଉଁ ଲୋକ ତାକୁ ଲେଖିଛନ୍ତି, ସେ ମୋ ପିଣ୍ଡାରେ ବସିଲେ ରାତି ପାଇଲେ ସକାଳୁ ଗୋଟା ମାଳିକା ଲେଖିଦେବେ, ଲେଖି ଛାଡ଼ି ଦେଇଛନ୍ତି। ଏଣୁ ଆକ୍ଚୁଆଲି ସେଗୁଡ଼ା ନୁହେଁ, ଭଲ ଭଲ ମାଳିକା ବହି ଅଛି। ଆଉ ଏବେ ସବୁ ଭେଜାଲ ହେଇଗଲା।
ହଁ, ଏ ତ
ସବୁ ଭେଜାଲ ପୁରା। ମାଳିକା ମାନେ ପୁରା ସମ୍ପୂର୍ଣ୍ଣ ଭେଜାଲ, କୌଣସି ଗୋଟେ ଜିନିଷ ନାହିଁ। ସେ ଅଣା ଦିଅଣା ବେଳାରେ ଯେଉଁ ବହି ସବୁ ଅଛି, ତା ଦେହରୁ ଗୋଟେ ଦେଖିବା କୌଣସି ଜିନିଷ ତା ଜିନିଷ ଆଦେହରେ ନାହିଁ। ଏ ସବୁ ଭେଜାଲ କରିଦେଇଛନ୍ତି, କ'ଣ କରାଯିବ? ପରିସ୍ଥିତି ନେଇକି ହେଇଛି। ହେଇଗଲେ ଅସୁର ସେଠି ଜନ୍ମ ହେଲେ ତାଙ୍କର 13 ଜନ୍ମ, ଅମକ ଜନ୍ମ, ସାରା ସବୁ ଏଇ ଯେଉଁ ଭେଜାଲ ମାଳିକାର କଥା ହେଇଛି। ଆକ୍ଚୁଆଲି ମାଳିକାର ଏମିତି କିଛି ନାହିଁ। ଯେଉଁଗୁଡ଼ା ତାଳପତ୍ର ଜିନିଷ, ତାହେଲେ ଏସବୁ ଜିନିଷ କିଛି ନାହିଁ, ମିଛ କହୁଛନ୍ତି। ଯେମିତି ସେଠି ଗୋଟେ କଳିକି ହେଇଥିଲା, ସେ ଯୋଉ ଭୁବନେଶ୍ୱରରେ ଗୋଟେ ଆଶ୍ରମ କରିଥିଲା କ'ଣ, ସେମିତିଆ କଳିକି ସବୁ। ଆମ ଜାଣନ୍ତରେ ୱିଦାଉଟ୍ ଭୁଜ ବିଦ୍ୟାରେ କୌଣସି ବାବାଜୀ ପପୁଲାରିଟି ନାହାନ୍ତି। ଯୋଉ ବାବାଜୀ ସେ ଯୋଉ ସୁରାସାରୀ କଥା ଦେଖିବା, ଯଦି ତୁମେ ସତ୍କାର୍ଯ୍ୟ କରୁଥିଲ, ତୁମ ଅନୁଷ୍ଠାନ ଗଲା, ତୁମେ ବି ଚାଲିଗଲ, ତ ସତ୍କାର୍ଯ୍ୟ କ'ଣ କରୁଥିଲ?
ନା, ସତ୍ ନଥିଲା। ସତ୍
ଯଦି ସତ୍କାର୍ଯ୍ୟ କରିଥାନ୍ତ ତ ତମେ ବି ଥାନ୍ତ, ତମ ଅନୁଷ୍ଠାନ ବି ଥାନ୍ତା, ତମ ପାଖକୁ ଲୋକ ସେମିତି ଆସିଥାନ୍ତେ। ଏଣୁ ନାଁକୁ ଖାଲି ଅଛୁ ତ କାମ ସମ୍ପୂର୍ଣ୍ଣ ଭୁଜବିଦ୍ୟା କାରବାର। ୱିଦାଉଟ୍ ଭୁଜବିଦ୍ୟାରେ କୌଣସି ବାବାଜୀ ପପୁଲାରିଟି। ମୋର ଗୋଟେ ଅନୁରୋଧ ଏ ଚ୍ୟାନେଲ ମାଧ୍ୟମରେ, ଇଏ ବାବାଜୀ ସାଧୁକୁ ଜମା ବିଶ୍ୱାସ କରନା। ଏରା ସବୁ ଚୋର ଟସ୍କର, କେବଳ ଲୁଟିବା ପାଇଁ ଇଏ ନାଲିଆ ନାଲିଆ ରୂପ ଧରିଛନ୍ତି। ଆକ୍ଚୁଆଲି ଯିଏ ବାବାଜୀ, ତା ଭେଟ ପାଇବା ଆମେ କଷ୍ଟକର। ତାର ଆମ ପାଖରେ କିଛି କାମ ନାହିଁ। ଆମେ ଯେତିକି ଦେଖୁଛୁ, ବାବାଜୀ ଆସୁଛନ୍ତି, ବାବାଜୀ ଆସୁନାହାନ୍ତି ବୋଲି ମାନେ ନାହିଁ, କିନ୍ତୁ ତାଙ୍କୁ ଆମେ ପାଇବା ଭାରି କଷ୍ଟକର। ଏଇ ଡୁପ୍ଲିକେଟ୍ ବାବାଜୀ ବୁଲୁଛନ୍ତି, ଇଏ କେବଳ ଦୁନିଆକୁ ଲୁଟିବା ପାଇଁ ବୁଲୁଛନ୍ତି, ମିଛ ସତ କହି ଲୁଟିବା ପାଇଁ ବୁଲୁଛନ୍ତି। ଜମା ମୋର ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ଜମା ବାବାଜୀ ବିଶ୍ୱାସ କର। ଆଉ ଯିଏ ଆକ୍ଚୁଆଲି ବାବାଜୀ, ତାକୁ ଆମେ ପାଇବା କଷ୍ଟକର। ଆଉ କ'ଣ କୁହ ପିଲା?
ମାଳିକା ବର୍ଣ୍ଣିତ ଭକ୍ତମାନଙ୍କର ନାଁ କେତେ ଜଣ ଅଛି?
ସେଗୁଡ଼ା ମିଛ କଥା। ଇଏ ଯୋଉ ଭେଜାଲ ମାଳିକାରେ ମୁଁ ଯାହାକୁ ଚିହ୍ନିଛି, ଗୋଟେ ବହି ହେଇଛି ଚକଡ଼ା ମଡ଼ାଣ ବହି, ସେ ଲୋକ ମୋରି ପିଣ୍ଡାରେ ବସି ତାକୁ ଲେଖିଛି। ସେ ଯୋଉ ଯୋଉ ଲୋକଙ୍କୁ ଚିହ୍ନିଛି, ସେଇ ସେଇ ଲୋକଙ୍କୁ ତା ନାଁ ସବୁ ଲେଖିଦେଇଛି। ଯିଏ ମତେ ଜାଣିଛି ମାଳିକା ଲେଖିଲା ବାଲା, ସିଏ ବି ତାକୁ ସବୁ ଲେଖି ଛାଡ଼ି ଦେଇଛି। ଆକୁ ଯିଏ ପଢ଼ିବ ସେ କ'ଣ କହିବ? ଇଏ ଆକ୍ଚୁଆଲି ମାଳିକା ଲୋକ, ମାଳିକା ଭକ୍ତ ଲୋକ। ହେଲା ବେକାର କଥା। ମାଳିକାର ଭକ୍ତ ନାଁ ଲେଖା ହେଇଥିବ, ଯୋଉଟା ବୁଲୁଛନ୍ତି ମୁଁ ମାଳିକା ଭକ୍ତ, କ'ଣ କରିବୁ ତୁ? ଆଇଲୁ ଟିକେ କାଢୁ ମଙ୍ଗରାଜ, ମାଳିକା ଭକ୍ତ ହେଇଛୁ, ଏତେ ବଡ଼ ପାୱାର ନେଇକି ଆଇଛୁ, ଭକ୍ତ ହେଇ କ'ଣ କରିବୁ ଆଇଲୁ ଦେଖିବା।
ଇଏ ତ ଅଲୌକିକ ଶକ୍ତି ଥିବ ନା?
ହୁଁ।
ଭକ୍ତ ଗୋଟେ କ'ଣ ଏତେ ଛୋଟ କଥା?
ଏଣୁ ଏ ଯୋଉ ସବୁ ଜର୍ସି ଷଣ୍ଢ ସବୁ ବୁଲୁନା, ଛୋଟ ଛୋଟ ବାଛୁରୀ ଛାଡ଼ି ଦଉଛନ୍ତି ଏବେ ଲୋକ, ହେଲା। ଆଉ ଇଏ ମାଳିକା ଭକ୍ତ ଗୁଡ଼ା କ'ଣ ସେଇଆ ନା କ'ଣ? ଗୋଟେ ଭକ୍ତ ହେବାକୁ ଗଲେ ତମକୁ ଯୁଗ ଯୁଗର ସଂଗ୍ରାମ ଆବଶ୍ୟକ। ଖାଲି ସଂଗ୍ରାମ କଲେ ତମେ ହେଇପାରିବନି, ଈଶ୍ୱରଙ୍କର ଆଶୀର୍ବାଦର ଦରକାର ଅଛି। ଆଉ ଭକ୍ତ ଗୁଡ଼ା ଏମିତି ଯୋଉଠି ନାହିଁ ସେଠି ନାହିଁ, ଯିଏ ନାହିଁ ସେ ଭକ୍ତ ହେଇଯିବ ଏମିତି ନା। ଭକ୍ତ କାହାକୁ କହିବନି ମୁଁ ଭକ୍ତ ବୋଲି, କହିବ କି? ଚୋର କାହାକୁ କହିବ ମୁଁ ଚୋର ବୋଲି? ତ ଭକ୍ତ କେମିତି କହିବ ମୁଁ ଭକ୍ତ ବୋଲି? ତାର କାର୍ଯ୍ୟକଳାପରୁ ତମେ ଠଉରି ପାରିବ, ଯଦି ଠଉରି ପାରିବ। ଆକ୍ଚୁଆଲି ଯୋଉ ମାଳିକାରେ କହୁଛନ୍ତି ମୋ ନାଁ ମାଳିକାରେ ଅଛି, ସେ ଅମକ ନାଁ ମାଳିକା, ସେଟା ମିଛ କଥା। ଏବେକାର ମାଳି ଏଇ ଯୋଉ ଲେଖା ମାଳିକା ତା ଦେହରେ ସେ ଯାକୁ ଚିହ୍ନିଛି ତାକୁ ଲେଖିଦେଇଛନ୍ତି। କାରଣ ଇଏ ସବୁଆଡ଼େ ବୁଲୁଛନ୍ତି ନା, ଯୋଉ ଲୋକ ଚିହ୍ନିଛି ତାଙ୍କ ନାଁ ତା ଦେହରେ ଲେଖିଦେଇଛନ୍ତି। ଯିଏ ତାକୁ ଦେଖିଲା କହିଲା ଏ ମାଳିକା ଭକ୍ତ, ଏଭଳିଆ ଭକ୍ତ।
ନହେଲେ ଭକ୍ତ ଗୁରା ଏତେ ଛୋଟିଆ ଜିନିଷ ଭକ୍ତ ନୁହେଁ। କାହାନ୍ତି ଜୀବନରେ ଭକ୍ତ ଗୋଟେ ଦେଖିଥାଉ, ଦେଖିନଥାଉ। କାରଣ ଭକ୍ତ ଗୁରା ଏ ହାବିଜାବି ଯୁଗ ଯୁଗର ତପସ୍ୟା, ଯୁଗ ଯୁଗର ସାଧନା ବଳରେ ଜଣେ ଯଦି ଈଶ୍ୱରଙ୍କ ଆଶୀର୍ବାଦ ହବ, ସେ ଏଇଟା ଭକ୍ତ ହେଇପାରିବ। ନହେଲେ ଭକ୍ତଟା ଏତେ ଛୋଟିଆ, ଗୁରୁ ହେଇପାରିବ, କିନ୍ତୁ ଭକ୍ତଟା ହବା ଏତେ ଛୋଟିଆ ଜିନିଷ ନୁହେଁ। ଏଇ ଯୋଉଟା କହୁଛନ୍ତି ମିଛ କହୁଛନ୍ତି, ସମ୍ପୂର୍ଣ୍ଣ ମିଛ। ଦେଖ କୋଉ ଭକ୍ତକୁ ଯଦି ତୁ ଭକ୍ତ ହେଇଛୁ, ଦେଖେଇଲୁ କ'ଣ ତୁ ଭକ୍ତ ହେଇ କ'ଣ କରିପାରିବୁ କଲୁ ଗୋଟେ ଦେଖିବା। କିଛି ନାହିଁ, କ'ଣ କରିବୁ? ଏମିତି ମାଳିକାଟାକୁ ପୁରା କଦର୍ଯ୍ୟ କରିକି ଛାଡ଼ି ଦେଇଛନ୍ତି, ଭେଜାଲ କରିକି ପୁରା ସମ୍ପୂର୍ଣ୍ଣ ଭେଜାଲ। ଠିକ ଅଛି, ରହିବା। ପୁଣି ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଦେଖିବା। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ମହାପ୍ରଭୁ।
ଭିଡ଼ିଓଟି ଏଇଠି ଶେଷ କରୁଛୁ। ଏମିତି ଯଦି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thanks support my video, keep watching. ଦେଖା ଆଗାମୀ ମଧ୍ୟରେ। ବହୁତ ଦର୍ଶକ, ନମସ୍କାର।